ସମ୍ବଲପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଜୟନ୍ତୀ ଅବସର ସମ୍ବଲପୁର ଗ୍ରାମରେ ଥିବା ମୋଦି ପଡ଼ିଆଠାରେ ଦୁଇଦିନିଆ ସମ୍ବଲପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସ୍ଥାନୀୟ ସରପଞ୍ଚ ରଶ୍ମିରେଖା ବେହେରା, ଇମୁ ଦିବ୍ୟ ଟୁକୁନା, ହରିଶ ମଣ୍ଡଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିଙ୍କ ଦ୍ୱାରା ପଡ଼ିଆର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଅତିଥିମାନେ ତାଙ୍କ ବକ୍ତବ୍ୟରେ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ।
ଦେଖିଲି ଯେଉଁ ପଡ଼ିଆରେ ଯେଉଁ ପିଲା ସମ୍ବଲପୁର ଖେଳୁଛନ୍ତି, ମୁଁ ବହୁତ ଖୁସି ଯେ ଏଇ ପଡ଼ିଆକୁ ଆସିକି ମୁଁ ଦେଖିନଥିଲି ତ ଆକ୍ଚୁଆଲି ଏମିତି ପିଲା ଖେଳୁଛନ୍ତି ବୋଲି। ବହୁତ ଭଲ ଭାବରେ ପିଲା ଖେଳୁଛନ୍ତି ଓ ବିଭିନ୍ନ ଆଡ଼ୁ ଡାକିକି ପିଲାକୁ ଯେଉଁ ଖେଳ ତ ମାନେ ଫିଜିକାଲ୍ ଫିଟନେସ୍ ପାଇଁ କିମ୍ବା ମାନସିକ ପାଇଁ ତ ଖେଳ ତ ବହୁତ ଭଲ। ତାପରେ ଯେଉଁ ଯୁବଗୋଷ୍ଠୀ ଯେଉଁ ବିପଥଗାମୀ ହେଉଛନ୍ତି, ଯେଉଁ ବାହାରକୁ ପଳାଇ ଯାଉଛନ୍ତି, ଏପଟେ ସେପଟେ ବିଭିନ୍ନ ପ୍ରକାର ୱାର୍କସରେ ଇନଭଲ୍ଭ ହେଉଛନ୍ତି, ସୋସିଆଲ୍ ୱାର୍କରେ, ତାଠୁ ବେଟର୍ ସେମାନେ ଯଦି ଗୋଟେ ଜାଗାରେ ରହିକି ଖେଳାଖେଳି କରିବେ, ତାହେଲେ ସେମାନଙ୍କର ମାଇଣ୍ଡଟା ନିଶ୍ଚୟ ପଜିଟିଭ୍ ହେବ ଏବଂ ସେମାନେ ସେ ରାସ୍ତାରୁ ନିଶ୍ଚୟ ଭଲ ରାସ୍ତାକୁ ଫେରି ଆସିବେ। ଏବଂ ମୁଁ ସବୁ ପିଲାଙ୍କୁ ଏତିକି କହିବି ଯେ ଯେଉଁମାନେ ଏଠି କ୍ରୀଡ଼ା ପ୍ରତିପାଦନ କରୁଛନ୍ତି, ସେମାନେ ନିଶ୍ଚୟ ଏଇ ଯେଉଁ ଗାଉଁଲି ଟୁର୍ଣ୍ଣାମେଣ୍ଟରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଏବଂ ଜାତୀୟ ସ୍ତରରେ ଭାଗ ନିଅନ୍ତୁ ଏବଂ ଭଲ ମଣିଷ ହେଇକି ରୁହନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ରଶ୍ମିରେଖା ବେହେରା। ଆଜି ମୋର ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ସମସ୍ତଙ୍କୁ ଏଠି ସ୍ୱାଗତ କରୁଛି। ଆଜି ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ନେତାଜୀଙ୍କର ଜନ୍ମ ଜୟନ୍ତୀ। ଏଇ ଜନ୍ମ ଜୟନ୍ତୀ ଅବସରରେ ଆଜି ଆମର ସମ୍ବଲପୁର ଫିଲ୍ଡରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଥିରେ ଉପସ୍ଥିତ ସମସ୍ତ ପ୍ଲେୟାରମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଠି ମଧ୍ୟ ଆମର DSO sir ଉପସ୍ଥିତ ଅଛନ୍ତି ଏବଂ ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ବହୁତ ଅନ୍ୟମାନେ ମଧ୍ୟ, ଯେଉଁମାନେ କି ଆମକୁ ସହଯୋଗ କରିଛନ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଜ୍ଞା, 8 ଜଣ ଟିମ୍ ଏଥିରେ ଭାଗ ନେଇଛନ୍ତି। ଆଜି ଫାଷ୍ଟ ଦିନ, କାଲି ମଧ୍ୟ ଚାଲୁ ରହିବ।
ଏଥିରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରି ନିଜ ନିଜର ସୁନ୍ଦର ଭାବେ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ। ଯୁବ ସଂଗଠକ ପଞ୍ଚାନନ ବେହେରାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟକୁ ଶେଖ ଆଦିଲ, ରହିମ, ବାବୁନା, ବିଟୁ, ଲିଟୁ, ରହମ, ସାମୁ, ମଝାର, ବଣ୍ଟି, ଇରଫାନ, ରାଜନ, ଅଜରୁ, ଶିଶିର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ନନାକୁ ଦିଅ, ନନା ଲଗାନ୍ତୁ।
ଟଚ୍ କାର୍ଯ୍ୟକ୍ରମ ସରିଲା ପରେ ଏଥିସହିତ ଅମ୍ପାୟାର ମହୋଦୟ।
ଧରିବେ, କେଚ୍ ବି ଧରି ପାରୁନ।
ଆମ ପାଖରେ ଦୁଇ ଦଳର ପ୍ଲେୟାର ଲିଷ୍ଟ ଆସି ପହଞ୍ଚି।
ମୋ ନାଁ ସିପୁ, ମୁଁ ସରସ୍ୱତୀପୁର ପଞ୍ଚାୟତରୁ କହୁଛି ଆଜ୍ଞା। ଆମର ଯେ ସରପଞ୍ଚ ଅଛନ୍ତି ରଶ୍ମିରେଖା ବେହେରା, ତାଙ୍କ ସହାୟତାରୁ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛୁ ବଡ଼ ରକମ, ଆଉ ସମସ୍ତଙ୍କୁ ଇନଭାଇଟ୍ ବି କରୁଛୁ ଆମର ସ୍ପୋର୍ଟସ୍ ଅନ୍ୟାନ୍ୟ ଇଏକୁ। ଆଉ ଆମର ଏଠି 8ଟା ଟିମ୍ରେ ଖେଳଟା ହେଉଛି। ଏଇନା ଗୋଟେ ପ୍ରଥମ ମ୍ୟାଚ୍ଟା ହେଉଛି ଆମର ଜଳେଶ୍ୱର ଆଉ ଅଡ଼ର ବଜାର। ତାପରେ ଆମର ଯେଉଁ ସରପଞ୍ଚ ଅଛନ୍ତି ପଞ୍ଚା ବାବୁ, ତାଙ୍କ ସହାୟତାରେ ବହୁତ ଭଲ ଟୁର୍ଣ୍ଣାମେଣ୍ଟଟା ହେଉଛି ଏଠି। କାହିଁକିନା ମୋ ହିସାବରେ ଏଇଟା ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ଆମେ ଯେତେବେଳେ ଖେଳିଲୁଣି ଏଠି ଏ ସରପଞ୍ଚ ଇଏରେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।